ଶ୍ରୀମନ୍ଦିର ଖୋଲିବାକୁ ପୁରୀ ସମୁଦ୍ରରେ ଜଳ ସତ୍ୟାଗ୍ରହ। ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ସହିତ ସାମିଲ ହେଲେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା। ସେପଟେ କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ଶ୍ରୀମନ୍ଦିର ଖୋଲିବ କି ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶ୍ରୀମନ୍ଦିର ଖୋଲିବାକୁ ସମୁଦ୍ରରେ ସତ୍ୟାଗ୍ରହ। ସମୁଦ୍ର ଭିତରେ ବ୍ୟାନର ଧରି ପ୍ରତିବାଦ। ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ସହ ଶ୍ରୀଜଗନ୍ନାଥ ସେନା କର୍ମକର୍ତ୍ତା ସାମିଲ। ଶ୍ରୀମନ୍ଦିର ଖୋଲିବା ନେଇ ପୁରୀ ଚକ୍ରତୀର୍ଥ ବେଳାଭୂମିରେ ସମୁଦ୍ର ସତ୍ୟାଗ୍ରହ କରିଛନ୍ତି ଉଠା ଦୋକାନୀ ଏବଂ ବ୍ୟବସାୟୀ। ସମୁଦ୍ର ଭିତରେ ବ୍ୟାନର ମାଧ୍ୟମରେ ପ୍ରତିବାଦ କରାଯାଇଛି। କରୋନା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ଏହାର ସିଧାସଳଖ ପ୍ରଭାବ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ପଡୁଛି। ସେଥିପାଇଁ ତୁରନ୍ତ ଶ୍ରୀମନ୍ଦିର ଖୋଲିବାକୁ ସମୁଦ୍ର ସତ୍ୟାଗ୍ରହ କରି ଦାବି କରିଛି ଜଗନ୍ନାଥ ସେନା।
ଆଜି ଯେଉଁ ସତ୍ୟାଗ୍ରହ କରାଯାଉଛି ସମୁଦ୍ର ଗୋଟେ ଅଭିନବ ଉପାୟ ଏବଂ ମେନ୍ ଟପିକ୍ ରହିଛି ମନ୍ଦିର ଖୋଲାଯାଉ। କାରଣ ମନ୍ଦିର ଏମିତି ଗୋଟେ ସ୍ଥାନ, ସମସ୍ତେ ଆସନ୍ତି ଶାନ୍ତି ପାଇଁ କେବଳ ନୁହଁ, ଅନେକ ବ୍ୟବସାୟୀ ମଧ୍ୟ ଆସନ୍ତି, ଅନେକ ଗରିବ ଦୁଃଖୀ ଲୋକ ମଧ୍ୟ ମନ୍ଦିର ଖୋଲା ହେଲେ ଚଳୁଛନ୍ତି ଏବଂ ସେଇଟାକୁ ବନ୍ଦ କରିବା ଦ୍ୱାରା ଏଇଟା ଗୋଟେ ଅନ୍ୟାୟ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ସତ୍ୟାଗ୍ରହ ମନ୍ଦିର ଯେମିତି ଖୋଲାଯାଉ, ମନ୍ଦିର ନ ଖୋଲା ହେଲେ ମନ୍ଦିର ନାହିଁ ତ ସମୁଦ୍ର ନାହିଁ ଆଜ୍ଞା। ଏଇ ପେଟ ପାଟଣା ଆମର ଯଦି ମନ୍ଦିର ଆଉ ସମୁଦ୍ର, ନମ୍ବର 1 ମନ୍ଦିର, ନମ୍ବର 2 ସମୁଦ୍ର। ଏ ଯେଉଁ ଖୋଲା ହେଲେ ଆମ ପେଟ ପାଟଣା, ଏ ଯେଉଁ ନାହିଁ ଆମ ପେଟ ପାଟଣା ବନ୍ଦ ହେଇଯିବ। ଆମ ପରମ୍ପରା କରିଯାଉଛେ, ଲାଇଫ୍ ଗାର୍ଡ଼ କାମ କରିଯାଉଛେ।
ସମୁଦ୍ର ଭିତରେ ଚକ୍ରତୀର୍ଥ ବେଳାଭୂମିରେ ଲକ୍ଷ୍ମୀଙ୍କ ବାପଘରେ ଆଜି ସତ୍ୟାଗ୍ରହ ହେଉଛି। ଶହ ଶହ ଗରିବ ଉଠା ଦୋକାନୀ ବ୍ୟବସାୟୀ, ଜଗନ୍ନାଥ ସେନା ଏବଂ ଅନ୍ୟ ସ୍ୱର୍ଣ୍ଣାଭ ବେଳାଭୂମି ମହାସଂଘ ଏବଂ ଚକ୍ରତୀର୍ଥ ବ୍ୟବସାୟୀ ମହାସଂଘ ସମସ୍ତେ ଆଜି ମିଶିକିରି ଏ ଆନ୍ଦୋଳନ କରୁଛନ୍ତି ଯେ ଜଗନ୍ନାଥଙ୍କ ପାଖକୁ ଲୋକ ଆସିଲେ ଲୋକ ପୁରୀ ଆସିବେ, ଜଗନ୍ନାଥ ମନ୍ଦିର ଖୋଲିଲେ ଲୋକ ବଞ୍ଚିବେ।
ସେପଟେ ଶ୍ରୀମନ୍ଦିର ଖୋଲିବ କି ନାହିଁ ଆସନ୍ତାକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଛତିଶା ନିଯୋଗର ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆସନ୍ତାକାଲି ଆମର 28 ଜାନୁଆରୀକୁ ଗୋଟେ meeting chief administrator temple administration ଚେୟାରମ୍ୟାନସିପ୍ରେ ରଖାଯାଇଛି, ଯେଉଁଠି ଯେଉଁ SOP ଜାନୁଆରୀ ମାସ ପାଇଁ ଜାରି କରାହେଇଥିଲା ତାକୁ କେମିତି ସେଇଟା ହିଁ କଣ୍ଟିନ୍ୟୁ ରହିବ ନା କିଛି ଚେଞ୍ଜ ହେବ ତା ଭିତରେ, ତା ଉପରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରାଯିବ। ସେଠି ଆମର ସେବାୟତ କମ୍ୟୁନିଟି ମେମ୍ବର ମାନେ ରହିଛନ୍ତି, MC member ମାନେ ରହିଛନ୍ତି, ଟେମ୍ପଲ ଅଫିସିଆଲ୍ସ, ପୁଲିସ, ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ और ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଯାହା ବି ବାହାରିବ ଆମେ ସେ ଅନୁସାରେ ପ୍ରୋସିଡ୍ କରିବୁ।
ଜାନୁଆରୀ 9ରୁ 31 ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।